ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ପ୍ରଥମ ବିଷୟ କଳା ମାଣିକରେ ପଦ୍ୟଟିକୁ ପଢ଼ିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଏହି କଳା ମାଣିକରେ କବିତାଟିର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତ ପିଲାମାନେ, ଆମେ ତାହେଲେ କବିଙ୍କ ବିଷୟରେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ତ ଚାଲ ତାଙ୍କ ବିଷୟରେ କିଛି ଜାଣିବା। ତେବେ ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘଗୀତ, ଚଢ଼େଇ ଗୀତ, ବଲି ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। ଆଉ ଆମର ଯେଉଁ ଏଇ କବିତା କଳାମାଣିକରେ, ଏହା ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃ ହୃଦୟର ଆବେଗକୁ ସୁନ୍ଦର ଭାବରେ ଏହି କବିତାରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ଏହି କବିତାରେ ତାହେଲେ ମାତା ଯଶୋଦା ଯେତେବେଳେ କୃଷ୍ଣ କ'ଣ ଗାଈ ଗୋଠ ନେଇ ବଣକୁ ଯାଇଛନ୍ତି ଏବଂ ସନ୍ଧ୍ୟା ହେଇଯାଇଛି ଆଉ କୃଷ୍ଣ ଫେରି ନାହାନ୍ତି, ତ ମା ଯଶୋଦା ତାଙ୍କର କ'ଣ ବାତ୍ସଲ୍ୟମୟୀ ମାତୃ ହୃଦୟର ଆବେଗ ହେଲା, ସେ କହୁଛନ୍ତି ଯେ କ'ଣ ପାଇଁ କାହ୍ନା ଏପର୍ଯ୍ୟନ୍ତ ଘରକୁ ଫେରି ନାହିଁ। ତ ତାଙ୍କ ମନରେ ଅନେକ ଦୁଶ୍ଚିନ୍ତା ସବୁ ଆସିଛି, ତାହା ଏଠାରେ କବି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଏବେ ଚାଲ ଆମେ ତାହେଲେ ଏଇ କବିତାଟିର ଗୋଟିଏ ଗୋଟିଏ ପଦକୁ ପଢ଼ିବା ଏବଂ ଭଲ ଭାବରେ ବୁଝିବା। ତ ଦେଖ, ପ୍ରଥମ ପଦଟି କ'ଣ କହିଛି? ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ତ ପିଲାମାନେ, ଏଇ ଯେଉଁ ପ୍ରଥମ ପଦଟି କହିଛି ଧୀରେ ଘେନ କାନନରେ, ତାହେଲେ ଧୀରେର ଅର୍ଥ କ'ଣ? ଧୀରେର ଅର୍ଥ ହେଉଛି ପଣ୍ଡିତମାନେ। କାନନ, କାନନ ଅର୍ଥ ବଣ, ଜାଣିଛ ନା? ଘେନ, ଧୀରେ ଘେନ ମାନେ ପଣ୍ଡିତମାନେ ଶୁଣ। ଘେନର ଅର୍ଥ ହେଉଛି ଶୁଣ। ବିଳମ୍ବିତ ମାନେ କ'ଣ? ଲେଟ୍, ଯେଉଁଟା ଡେରି ହେବା ନା ବିଳମ୍ବ ହେବା। ବାତ୍ସଲ୍ୟ ମମତା, ବାତ୍ସଲ୍ୟ ମମତା କ'ଣ? ପିଲାମାନଙ୍କ ପ୍ରତି ଯେଉଁ ମାଆଙ୍କର ସ୍ନେହ ଶ୍ରଦ୍ଧା ଥାଏ, ବାତ୍ସଲ୍ୟ ମମତା, ବାତ୍ସଲ୍ୟ ସ୍ନେହ ହେଲା। ତାହେଲେ ଭାଳୁଛନ୍ତି ମାନେ କ'ଣ? ସେ ଚିନ୍ତା କରୁଛନ୍ତି। ଠିକ୍ ଅଛି। ତାହେଲେ ଏଇ ପଦଟିର ଯଦି ଆମେ ପୁରା ଅର୍ଥ ବୁଝିବା, ତାହେଲେ କ'ଣ ହେଇଛି ନା କବି ଆମର ଏଇ କବିତା ମାଧ୍ୟମରେ କହୁଛନ୍ତି ହେଲା, ସେଇ ମାତା ଯଶୋଦା ଏବଂ କୃଷ୍ଣଙ୍କର ସେଇ ଯେତେବେଳେ କୃଷ୍ଣ ଯେଉଁ ଜଙ୍ଗଲକୁ ଯାଇଛନ୍ତି ଗୋରୁ ଚରାଇବା ପାଇଁ ଏବଂ ଫେରିବାରେ ତାଙ୍କର ବିଳମ୍ବ ହେଇଛି, ତ ମା ଯଶୋଦା କ'ଣ କ'ଣ ସବୁ କୃଷ୍ଣଙ୍କ ସମ୍ବନ୍ଧରେ ତାଙ୍କର ମନରେ କ'ଣ କ'ଣ ସବୁ ଦୁଶ୍ଚିନ୍ତା ଆସିଛି, ସେଗୁଡ଼ାକ ସବୁ ଚିନ୍ତା କରିକି ସେ ଭାଳି ହେଉଛନ୍ତି। ତ ସେଇଗୁଡ଼ାକ ଏଠି କବି କହୁଛନ୍ତି ଯେ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ତାହେଲେ ହେ ପଣ୍ଡିତ ମଣ୍ଡଳୀ, ହେ ପଣ୍ଡିତ ଗଣ, ମୋ କଥା ଶୁଣ ହେଲା ଯେ ଦିନେ କୃଷ୍ଣ ଗୋଚାରଣ ପାଇଁ ବନକୁ ଯାଇଛନ୍ତି ଏବଂ ମାତା ଯଶୋଦା ବାତ୍ସଲ୍ୟ ମମତାରେ ବ୍ୟସ୍ତତା ପରିପ୍ରକାଶ କରିଛନ୍ତି। ଠିକ୍ ଅଛି। ତାପରେ ଦେଖ, ସେକେଣ୍ଡ ପଦ କ'ଣ କହିଛି? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରି ହୃଦୟ ରତ୍ନ ହାରା କଳା ମାଣିକରେ। ତେବେ ଶ୍ରୀକୃଷ୍ଣ ହେଉଛନ୍ତି ମାତା ଯଶୋଦାଙ୍କ ଏକମାତ୍ର ପୁତ୍ର, ଯିଏକି ମାତାଙ୍କ ପାଇଁ ଅନ୍ଧର ଲେଉଡ଼ି ଏବଂ ରତ୍ନହାର ଭଳି ମୂଲ୍ୟବାନ।
ତ ଏଠି ଯେମିତି ଅନ୍ଧର ଲଉଡ଼ି, ମାନେ ଅନ୍ଧ ଲଉଡ଼ି କ'ଣ, ଯେମିତି ଅନ୍ଧମାନଙ୍କର ସାହାରା ହେଉଛି ତାଙ୍କ ଲଉଡ଼ି ବା ବାଡ଼ି, ସେମିତି ଏଠି ମାତା ଯଶୋଦାଙ୍କର ସାହାରା ହେଉଛନ୍ତି ଶ୍ରୀକୃଷ୍ଣ। ହେଲା, ତେଣୁ ତାଙ୍କୁ କ'ଣ ନା ତାଙ୍କୁ ଅନ୍ଧ ଲଉଡ଼ି ଏବଂ ହୃଦ ରତ୍ନହାର ବା ହୃଦୟର ରତ୍ନହାର ସହିତ ତୁଳନା କରିଛନ୍ତି ଏବଂ ଦରିଦ୍ର ପସରା, ହେଲା, ଦରିଦ୍ରମାନଙ୍କର ସମ୍ଭାର ସହ ସେ ତୁଳନା କରିକି ବା ରତ୍ନହାର ଭଳି ମୂଲ୍ୟବାନ ବୋଲି ମାତା ଭାଳି ହେଉଛନ୍ତି। ତାପରେ ଦେଖ ତୃତୀୟ ପଦ।
ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ।
ତେବେ ଏଇ ପଦଟିରେ କ'ଣ କହିଛି ଯେ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର ଜୀବନ ହେଲା, ତାହେଲେ ମା ଯଶୋଦାଙ୍କର ଜୀବନ କୃଷ୍ଣଠାରେ ଏବଂ ନୟନ ପ୍ରତିମା, ତେଣୁ ତାଙ୍କୁ ଛାଡ଼ି ଦେଇ ସେ କୌଣସି ସୁଖ କଳ୍ପନା କରିପାରୁ ନଥିଲେ। ତାପର ପଦଟି ଦେଖ।
ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ।
ତେବେ ଏଇ ପଦଟିରେ କହିଛି ଯେ ଶ୍ରୀକୃଷ୍ଣ ଅନ୍ଧାରକୁ ବହୁତ ଭୟ କରୁଥିଲେ, କିନ୍ତୁ ସେ ଜାଣିଶୁଣି ବନକୁ ଯାଇ ପିତାମାତାଙ୍କ ଉତ୍କଣ୍ଠା ବଢ଼ାଇବା ପାଇଁ ଫେରିବାରେ ବିଳମ୍ବ କରିଛନ୍ତି ବୋଲି ଏଇ ପଦରେ କହିଛି। ତାପରେ ଚାଲ ନେକ୍ସଟ ପଦ କ'ଣ କହିଛି ଦେଖ।
ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ କଳା ମାଣିକରେ।
ତେବେ ଏଇ ପଦରେ କ'ଣ କହିଛି ଯେ ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ। ତାହେଲେ ଶ୍ରୀକୃଷ୍ଣ ଥିଲେ ମାତାଙ୍କର ବା ମା ଯଶୋଦାଙ୍କର ଏକମାତ୍ର ପୁତ୍ର, ସେ ତାଙ୍କ ପାଇଁ ହରିଚନ୍ଦନ ଭଳି ଥିଲେ ବୋଲି ମାତା ଏଠି ଭାଳି ହେଉଛନ୍ତି। ଯେମିତି ହରିଚନ୍ଦନ, ଚନ୍ଦନ ଯେମିତି କ'ଣ ଆମ ଶରୀରକୁ ଥଣ୍ଡା ରଖେ, ତ ହୃଦୟ ତାପ ମାନେ ମନର ଦୁଃଖ, ହୃଦୟର ଦୁଃଖକୁ ତାହା ଏଇ ହରିଚନ୍ଦନ ଯେମିତି ଲାଘବ କରିଥାଏ, ସେ କୃଷ୍ଣଙ୍କୁ ସେ ହରିଚନ୍ଦନ ସହ ତୁଳନା କରିଛନ୍ତି। ତା ପରବର୍ତ୍ତୀ ପଦଟିକୁ ଦେଖ।
ଗୋଟିକା ଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ।
ତ ଏଇଠି ଦେଇଛି ଯେଉଁ ଗୋଟିକା, ଅଧାମ, ସର, ଏସବୁ କ'ଣ ନା କ୍ଷୀରରେ ତିଆରି ଗୋଟେ ଗୋଟେ ପ୍ରକାର ବ୍ୟଞ୍ଜନ ହେଲା। ଗୋଟିକା, ଗୋଟିକା କହିଲେ ଏଇ ଯେମିତି ଆମେ ଏବେ ପେଡ଼ା କହୁଛୁ, ସନ୍ଦେଶ କହୁଛୁ, ସେଇଗୁଡ଼ାକ। ଅଧାମ, ଅଧାମ କହିଲେ ସର ପୁଳି ହେଲା। ସର, ସର ତ କ'ଣ ଜାଣିଥିବ ପିଲାମାନେ, ଯେଉଁ କ୍ଷୀର ଉପରେ ଗୋଟେ ଆସ୍ତରଣ ପଡ଼ିଥାଏ, ତାହେଲେ ସେଇଟା ହେଉଛି ସର। ତାହେଲେ ଏଠି ମା ଯଶୋଦା କହୁଛନ୍ତି ଯେ ତୋତେ ଏଇ ଗୋଟିକା, ଅଧାମ, ସର ଏସବୁ ତୋତେ କିଛି ରୁଚେ ନାହିଁ ବୋଲି କହୁଛନ୍ତି। ଏବଂ ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, ଏବଂ ନାଚି ନାଚିକି ନା ମା ପାଖରୁ ଲାଞ୍ଚ ମାଗୁଥାନ୍ତି। କ'ଣ ମାଗୁଥାନ୍ତି ନା ଲବଣୀ। ତାଙ୍କର ଲବଣୀ ବହୁତ ପ୍ରିୟ ନା, ତ ଲବଣୀ ଯେହେତୁ ତାଙ୍କର ବହୁତ ପ୍ରିୟ, ସେ କେବଳ ଲବଣୀ ତାଙ୍କୁ ସବୁବେଳେ ଖାଇବା ପାଇଁ ନାଚି ନାଚି ଲାଞ୍ଚ ମାଗୁଥାନ୍ତି। ତା ପରବର୍ତ୍ତୀ ପଦଟି ଦେଖ।
ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରେ।
ତାହେଲେ ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି। ତୋଳି, ତୋଳି ଧରିବା ମାନେ ଏ ଛୋଟ ପିଲାଙ୍କୁ ଯେମିତି କାଖେଇବା ବା ତାକୁ ଟେକି ଧରିବା ଯେଉଁଟା କୁହାଯାଏ ତୋଳି ହେଲା। ଗୋଳି ହୋଇଯାଉ ତୁହି। ତାହେଲେ ଦୁର୍ବଳ, ଦୁର୍ବଳ ମାନେ ଦୁର୍ବଳ ଶରୀର ବା ଯାହା ଶକ୍ତିହୀନ। ପଶିବଇଁ, ପଶିବଇଁ ମାନେ ପଶିବା ବା ପ୍ରବେଶ କରିବା ଯେଉଁଟା କୁହାଯାଇଛି। ତେବେ ଏଠି ଆମର ଯେଉଁ ପଦଟିର ଅର୍ଥ ହେଉଛି ଯେ ଶ୍ରୀକୃଷ୍ଣଙ୍କ ଶରୀର ବହୁତ ଦୁର୍ବଳ ଥିଲା, ହେଲା। ତେଣୁ ଏଠି ମା ଯେତେବେଳେ ତାଙ୍କୁ ଧରୁଛନ୍ତି, ମାନେ ଧରନ୍ତି, ସେ ଯେହେତୁ ତାଙ୍କ ଶରୀର ଦୁର୍ବଳ ଥିଲା, ଆମେ ଯେତେବେଳେ ଛୋଟ ପିଲାଟି ଦୁର୍ବଳ ଥିଲେ ଆମେ କ'ଣ କହୁ? ହେ ପିଲାଟା ଏଡ଼ିକି ଟିକେ ପିଲାଟା, ଧରି ହେଉନାହିଁ କାଖରେ ନା। ତ ସେଇଭଳିଆ ମା କହୁଛନ୍ତି ଯେ କ'ଣ ନା ଶ୍ରୀକୃଷ୍ଣଙ୍କ ଶରୀର ଯେହେତୁ ଦୁର୍ବଳ ଥିଲା, ମାତା ତାଙ୍କୁ ଧରିଲେ ସେ ଗୋଟେ ମାନେ ଛୋଟ ଭାଗରେ ରହିଯାଉଥିଲେ, ହେଲା, ତାଙ୍କ କୋଳକୁ ସେ ଆସୁନଥିଲେ, ହେଲା, ଗଳି ହେଇଯାଉଥିଲେ। ଆମେ କହିଥାଉ ଯେମିତି ପିଲାଟା ଦେଖନା କେତେ ଦୁର୍ବଳ, ଗଳି ଯାଉଛି, ଏମିତି କହିଥାଉ। ତ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ସେଇଆ ଯେ ଏତେ ଦୁର୍ବଳ ଶରୀର, ତାକୁ ମାନେ ଧରି ହେଉନାହିଁ, ସେ ଗଳି ଯାଉଛନ୍ତି ବୋଲି ମାତା ଏଠି ଭାଡ଼ି ହେଉଛନ୍ତି। ତା ପରବର୍ତ୍ତୀ ପଦଟି,
ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ।
ତାହେଲେ ଡାକିନୀ, ଡାକିନୀର ଅର୍ଥ କ'ଣ ନା ଡାକିନୀ ହେଉଛି ପିଶାଚିନୀ ବା ଡାକୁଣୀ ଯେଉଁଟା। ତାପରେ ଲୋଭାନ୍ତି ମାନେ ଲୋଭ କରିବା। ତାହେଲେ ବାର ବାର ବାରୁଥାଇ ଯିବା ପାଇଁ, ବାରୁଥାଇ ମାନେ ବାରଣ କରିବା, ବାରୁଥାଇ ହେଉଛି ବାରଣ କରିବା। ତାହେଲେ ଶ୍ରୀକୃଷ୍ଣ କ'ଣ ଡାକିନୀ ବା ପିଶାଚିନୀ ଏମାନଙ୍କୁ ଡରୁଥିଲେ, ତେଣୁ ମାତା ତାଙ୍କୁ ବଣକୁ ଯିବାକୁ ବାରଣ କରୁଥିଲେ ବୋଲି ଏଠି ମାତା ଭାଳି ହେଉଛନ୍ତି। ଯେହେତୁ ଶ୍ରୀକୃଷ୍ଣ କ'ଣ ଡାକିନୀମାନଙ୍କୁ ଭୟ କରୁଥିଲେ, ତେଣୁ ମାତା ତାଙ୍କୁ ବାର ବାର ବାରୁଥାଇ ଯିବା ପାଇଁ, ବଣକୁ ଯିବା ପାଇଁ ବାରମ୍ବାର ମନା କରୁଥାନ୍ତି, ହେଲା। ତାପରେ ଦେଖ ପଦଟି,
ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ି ଦେଲି ବନକୁ କାହିଁକି କଳା ମାଣିକରେ।
ନିଶାଚର, ଯେଉଁମାନେ ନିଶାରେ ଚରନ୍ତି, ହେଲା, ରାତ୍ରି ଚୋର ବା ରାକ୍ଷସ। ତାହେଲେ ଶ୍ରୁତି କି ମାନେ କ'ଣ? ଶୁଣିବା। ମୁଁ ଡଙ୍କୁଣୀ, ଡଙ୍କୁଣୀ ମାନେ କ'ଣ? ପିଶାଚିନୀ ବା ଡାକୁଣୀ ଯେଉଁଟା। ତାହେଲେ ଏଇ ପଦରେ ତାହେଲେ ଏଠି କ'ଣ କହିଛି ଯେ ଏବେ ରାକ୍ଷସମାନଙ୍କର ଶବ୍ଦ କାନକୁ ଶୁଭିଲାଣି, ହେଲା, ଯେ ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମାନେ ଏବେ ଏଇ ଯେଉଁ ନିଶାଚରମାନଙ୍କର ଶବ୍ଦ କାନକୁ ଶୁଭିଲାଣି, ମୁଁ କାହିଁକି ମୋ ପୁଅକୁ ବଣକୁ ଛାଡ଼ିଲି? ମାନେ ନିଜକୁ ସେ ଡଙ୍କୁଣୀ ବୋଲି କହୁଛନ୍ତି ଯେ ଡାହାଣୀ, ଡଙ୍କୁଣୀ, ହେଲା, ବା ପିଶାଚୀ ବୋଲି ସେ ନିଜକୁ କହୁଛନ୍ତି ଯେ ମୁଁ ତାକୁ କାହିଁକି ବଣକୁ ଛାଡ଼ିଦେଲି ବୋଲି ମାତା ଏଠି ଭାଡ଼ି ହେଉଛନ୍ତି। ତାପରେ,
ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ।
ତାହେଲେ ଏଠି ଦେଖ ତରୁ, ତରୁର ଅର୍ଥ କ'ଣ? ଏଠି ହେଉଛି ତରୁ ମାନେ ଗଛ, ଅଙ୍ଗୁ, ଅଙ୍ଗୁ ମାନେ କ'ଣ? ଅଙ୍ଗରୁ ବା ଦେହରୁ, ଝାଞ୍ଜି ଖରା ମାନେ ଅସହ୍ୟ ତାପ ଯେଉଁଟା, ଝାଞ୍ଜି ଖରା, ଖରା ଦିନରେ ଯେମିତି ଝାଞ୍ଜି ପବନ ବହିଥାଏ, ତ ଅସହ୍ୟ ତାପ। ତ ଏଠି ଏଇ ପଦରେ କହିଛନ୍ତି ଯେ ଗ୍ରୀଷ୍ମ ତାପ ପାଇଁ ଶ୍ରୀକୃଷ୍ଣଙ୍କ ଦେହରୁ କ'ଣ ଝାଳ ବାହାରୁଥିବ, ହେଲା, ସେ ଝାଞ୍ଜି ଖରା ବାଜିକି ତାଙ୍କ ଦେହରୁ ଝାଳ ବାହାରୁଥିବ ଏବଂ କୌଣସି ତରୁ ତଳେ, ଗଛ ତଳେ ସେ ହାଲିଆ ହେଇକି ବସିଥିବେ ବୋଲି ମାତା ଏଠି ଭାଳି ହେଉଛନ୍ତି। ତାପରେ ଦେଖ,
ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଇ ମୃଦୁ ପାଦ ଚିନ୍ତା କଳା ମାଣିକରେ।
ତ ଏଠି ଯେମିତି ଦେଇଛି ମୃଦୁ, ମୃଦୁର ଅର୍ଥ ହେଉଛି କୋମଳ, କୋମଳ ପାଦ ନା। ତ ଏଠି ତାହେଲେ ଏଇ ପଦଟିର ଅର୍ଥ ହେଉଛି ଯେ ଏଭଳି ସମୟରେ, ହେଲା, ଯେହେତୁ ସେ ବଣକୁ ଯାଇଛନ୍ତି, ସେ ତାଙ୍କର କଠାଉ ଛତା ଏସବୁ ନେଇନାହାନ୍ତି, ହେଲା। ଆଉ ମା ଏଠି ଘରେ ରହିକି ଚିନ୍ତା କରୁଛନ୍ତି ଯେ ଏଇଭଳିଆ ଖରା ସମୟରେ ତୁ ଜଙ୍ଗଲକୁ ଯାଇଛୁ ଏବଂ ଏଇ ସମୟରେ କଠଉ ଛତା, ହେଲା, କଠଉ ଛତା ନେଇନାହାନ୍ତି ଏବଂ ବଣରେ କ'ଣ କଠାଉ ଛତା ଯେହେତୁ ନେଇନାହାନ୍ତି, ବଣରେ ତାଙ୍କ ମୃଦୁ ପାଦରେ, କୋମଳ ପାଦରେ କଣ୍ଟା ଲାଗିକି, କ'ଣ କଣ୍ଟା ଲାଗିକି ନୁହଁ, କଣ୍ଟା ଲାଗି ଯାଇପାରେ ନା, ଏବଂ ତାଙ୍କ ପାଦକୁ ବହୁତ କଷ୍ଟ ହେଉଥିବ ବୋଲି ଏଠି ମାତା ଭାଡ଼ି ହେଉଛନ୍ତି। ତାପର ଏଇଟା ଶେଷ ପଦଟି।
କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜି କିମ୍ପା ଶୁଭୁ ନାହିଁ, ଭାବୁଛି ମନକୁ କଳା ମାଣିକରେ।
ବେଣୁ, ବେଣୁର ଅର୍ଥ କ'ଣ? ବଂଶୀ ହେଲା। ଆଉ ଏଠି ଦେଇଛି କିମ୍ପା, କିମ୍ପା ମାନେ କାହିଁକି ନା। ତ ଏଇ ପଦଟିରେ ତାହେଲେ କ'ଣ କହିଛି ନା, କୃଷ୍ଣ ଆସିବା ସମୟରେ ବା ଘରକୁ ବାହୁଡ଼ିବା ସମୟରେ କ'ଣ କରନ୍ତି ନା, ବଂଶୀର ଗୀତ ବଜେଇ ବଜେଇ ଆସୁଥିଲେ। ବଂଶୀ ବଜେଇ ବଜେଇକି ସେ ଘରକୁ ଫେରୁଥାନ୍ତି ଏବଂ ମାତା ଯଶୋଦା ଘରେ ବସିକି ସେ ବଂଶୀ ସ୍ୱନ ଶୁଣିକି ଜାଣିପାରନ୍ତି ଯେ ପୁତ୍ର ଆସୁଛି ବୋଲି ନା। ତ ସେଇଟା କହୁଛନ୍ତି ଯେ ଆଜି ମାନେ ତାହାର ବ୍ୟତିକ୍ରମ ଘଟିଛି ହେଲା, ଏବଂ ମାତା ସେଇଆ ଭାଳି ହେଉଛନ୍ତି ଯେ କୃଷ୍ଣ ଆସିବା ବେଳେ ବଂଶୀର ଗୀତ ବଜାଇ ଆସୁଥାନ୍ତି ଏବଂ ଆଜି ତାର ବ୍ୟତିକ୍ରମ ଘଟିଛି ବୋଲି ମାତା ଭାଳି ହେଉଛନ୍ତି। ତେବେ ପ୍ରକୃତରେ ଶ୍ରୀକୃଷ୍ଣ ହେଉଛନ୍ତି ଅନ୍ତର୍ଯାମୀ ଭଗବାନ, କିନ୍ତୁ ମା ଯଶୋଦା ତାଙ୍କୁ ଜଣେ ସାଧାରଣ ବାଳକ ରୂପେ ପରିକଳ୍ପନା କରିଛନ୍ତି। ତେବେ ଏଥିରୁ ସେ ନାନା ପ୍ରକାର ଭାବ ଭାବନାରେ ଭାରାକ୍ରାନ୍ତ ହୋଇ ଉଠିଛନ୍ତି ଏହି କବିତାଟିରେ। ତେବେ ଜନନୀ ଯଶୋଦାଙ୍କର ମାତୃ ହୃଦୟର ଅନାବିଳ ବାତ୍ସଲ୍ୟ ମମତା ଫୁଟି ଉଠିଛି। ତ ପିଲାମାନେ, ଆଶା କରୁଛି ଏଇ କବିତାଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଏଇ ଯେଉଁ ଆମେ ପଦ୍ୟଟି ପଢ଼ିଲୁ, ତାର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଏହାର ଭିଡ଼ିଓ ଅପଲୋଡ଼ କରିଛୁ। ଯଦି ସେ ଭିଡ଼ିଓକୁ ଦେଖିନ କିମ୍ବା ଦେଖିବା ପାଇଁ ଚାହୁଁଛ, ତେବେ ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତ ସେଇଠି ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।